ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ନିଖିଳ ଓଡ଼ିଶା ବେସରକାରୀ ଅନୁଦାନ ପ୍ରାପ୍ତ ଅଧ୍ୟାପକ କର୍ମଚାରୀ ସଂଘ ପକ୍ଷରୁ ଦାବିପତ୍ର। ଆଜି ନିଖିଳ ଓଡ଼ିଶା ବେସରକାରୀ ଅନୁଦାନ ପ୍ରାପ୍ତ ଅଧ୍ୟାପକ କର୍ମଚାରୀ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। 2021 ମସିହା ଡିସେମ୍ବର ମାସ 30 ତାରିଖ ଦିନ ରାଜ୍ୟ ସରକାର ଏକ କ୍ୟାବିନେଟ୍ ମାଧ୍ୟମରେ ଉଭୟ 662 ଓ 488 ବର୍ଗର ସମାନ ଧାରାରେ କାମ କରୁଥିବା ଅଧ୍ୟାପକ ଓ କର୍ମଚାରୀମାନଙ୍କ ଦରମା ସମାନ କରିଥିଲେ। ପ୍ରାୟ ଏକ ବର୍ଷ ଧରି ସମାନ ଦରମା ମଧ୍ୟ ପାଇ ଆସୁଥିଲେ। ଠିକ୍ ଏକ ବର୍ଷ ପରେ ଆଉ ଏକ କ୍ୟାବିନେଟ୍ କରି ସେ ନିୟମର ପରିବର୍ତ୍ତନ କରି ଏକ ବିରାଟ ଅସଙ୍ଗତି ସୃଷ୍ଟି କଲେ, ଯାହାଫଳରେ ସମାନ ଫୁଟିଂରେ ସମାନ ଧାରାରେ କାମ କରୁଥିବା ଅଧ୍ୟାପକମାନଙ୍କ ମଧ୍ୟରେ 10,000 ଟଙ୍କା କମ୍ ବେଶୀ କରିଥିଲେ। ଏହି ନିୟମ ଅନୁସାରେ 488 ଓ ସ୍କୁଲରେ 4200 ଗ୍ରେଡ୍ ପେରେ କାମ କରୁଥିବା କର୍ମଚାରୀମାନେ 622 ଅଧ୍ୟାପକଙ୍କ, ଯେଉଁମାନେ 4600 ଗ୍ରେଡ୍ ପେରେ କାମ କରୁଛନ୍ତି, ସେମାନଙ୍କ ଠାରୁ ଯଥାକ୍ରମେ 8000 ଓ 6000 କମ୍ ପାଇଲେ। ବରିଷ୍ଠଙ୍କୁ କନିଷ୍ଠ କରିଦେଇ ଏକ କଳଙ୍କିତ ଇତିହାସ ସୃଷ୍ଟି କରିଲେ। ଏହାକୁ ପ୍ରତିବାଦ କରି ସଂଘର ବାଲେଶ୍ଵର ସଭାପତି ଗଜେନ୍ଦ୍ର ନାୟକ, ସମ୍ପାଦକ ଜୟନ୍ତ ସେଠୀଙ୍କ ନେତୃତ୍ୱରେ ଏକ ବିରାଟ ପଟୁଆର ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ସଂଘର କର୍ମକର୍ତ୍ତାମାନଙ୍କ ସହିତ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ। Bureau report, Utkal 24 news.